ତଦନ୍ତ ହେଲେ ସତ୍ୟତା ଆସିବ। ସେ ସତ୍ୟତା ହେଉଛି ଏ ଯେଉଁ ଭ୍ରଷ୍ଟାଚାର ହେଇଛି, ଇଏ ଗୋଟିଏ ଭିନ୍ନ ପରିସ୍ଥିତିରେ ଇଏ ଭ୍ରଷ୍ଟାଚାର ହେଇଛି। ଏଭଳିଆ ଭ୍ରଷ୍ଟାଚାରର କୌଣସି ମତେ ଗ୍ରହଣୀୟ ହେଇପାରିବ ନାହିଁ। ତେଣୁକରି ଓଡ଼ିଶା ପ୍ରଦେଶର ରାଜକୋଷକୁ ଲୁଟ୍ କରିବା ଏଭଳି ଭାବରେ ନିଶ୍ଚିତ ଭାବରେ ଗର୍ହିତ ଅପରାଧ ଏବଂ ତାକୁ କିଏ ଭ୍ରଷ୍ଟାଚାର କରିଛି, ସେଥିରେ କେତେ ପଇସାର କାରବାର ହେଇଛି, ସେଥିରେ କାହିଁକି ଏଭଳିଆ ଏକ ଭ୍ରଷ୍ଟାଚାର ପ୍ରଶ୍ରୟ ଦିଆଗଲା ଏବଂ ଏ ଭ୍ରଷ୍ଟାଚାରର ଚେର କେତେ ବାଟ ଯାଏଁ ଲମ୍ବିଛି, ଇଏ ସବୁ କଥା ଗୁଡ଼ିକ ସିଧାସଳଖ ଭାବରେ ତାର ତଦନ୍ତ ହେବା ଆବଶ୍ୟକତା ଅଛି ଏକ ନିରପେକ୍ଷ ତଦନ୍ତ ଏଜେନ୍ସି ଦ୍ୱାରା। ଇଏ କଥା ଆମେ ରାଜ୍ୟର ସରକାରଙ୍କୁ ଆମେ ସେଥିପାଇଁ ଅନୁରୋଧ କରିଥିଲୁ ଯେ ଆପଣ ଏ କଥାର ଖୁଲାସା କରନ୍ତୁ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ଆଜି ସେ ଯେଉଁ କଥା ଗୁଡ଼ିକ ବାଁରେଇକି କହିଲେ ଆଜି ବିଜୁ ଜନତା ଦଳ ତରଫରୁ ଯେ 4.5 କୋଟି ଲୋକ ଲଢ଼ୁଛନ୍ତି, 4.5 କୋଟି ଲୋକ ଲଢ଼ୁଛନ୍ତି ବୋଲି ଆଜି ଓଡ଼ିଶା ପ୍ରଦେଶ ଆଜି ଏଇ ସ୍ଥିତିରେ ଅଛି। ନହେଲେ ସରକାର ଯେଉଁ ଅବହେଳା କରିକି ଚାଲିଛନ୍ତି, ଅବହେଳା ପରେ ଅବହେଳା କରି ଚାଲିଛନ୍ତି, ଟେଷ୍ଟିଂଠୁ ଆରମ୍ଭ କରି କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ, ଆଜି ଓଡ଼ିଶାରେ ଏକ କ'ଣ ମାନେ କ'ଣ ହେଇଯାନ୍ତାଣି ସେ କଥାର ଆଜି ଚିନ୍ତା ବି କରି ହେଉନାହିଁ। ସେ ଆଶଙ୍କାର ଶେଷ ସୀମାରେ ଯାଇକି ପହଞ୍ଚି ସାରନ୍ତାଣି। ତେଣୁକରି ଆଜି ସମସ୍ତେ ଆଜି ଓଡ଼ିଶା ପ୍ରଦେଶ ଲଢ଼ୁଛି, କିନ୍ତୁ ଓଡ଼ିଶାର ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ ଅଛି ଯେ ଯଦି ଗୋଟିଏ ଚୋରି ହେଇଛି, ଗୋଟେ ଗ୍ରୁପ୍ ଅଫ୍ ମିନିଷ୍ଟର ଆପଣମାନଙ୍କର ଅଛି, ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର ତାକୁ ସେ ପରଚେଜକୁ ସାଙ୍କସନ୍ କଲା, ସେ ପରଚେଜକୁ ଅନୁମତି ଦେଲା, ଅନୁମୋଦନ ଦେଲା, ସେ ଗ୍ରୁପ୍ ଅଫ୍ ମିନିଷ୍ଟର ଆଜି କ'ଣ କରୁଛି? ଗ୍ରୁପ୍ ଅଫ୍ ମିନିଷ୍ଟରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କର ନୈତିକ ଦାୟିତ୍ୱ ବି ସରକାରଙ୍କ ତରଫରୁ ଏ କଥାର ଖୁଲାସା ହେବା ଦରକାର ଅଛି। ଏ କଥା କେଉଁଠି ଚୋରି ହେଇଛି, କେତେ ଚୋରି ହେଇଛି, କାହିଁକି ଚୋରି ହେଇଛି, ଟେଣ୍ଡର ପ୍ରୋସେସରେ ଯେଉଁ ଇରେଗୁଲାରିଟି ହେଇଛି ସେ କଥା ଆଜି ଯେଉଁ ଗେଜେଟ୍ ନୋଟିଫିକେସନକୁ ଆଧାର କରି କହୁଛନ୍ତି, ସେଥିରେ ସିଧାସଳଖ ଭାବରେ କୁହାହେଇଛି ଯେ ଭାରତବର୍ଷରେ କୌଣସି ଜାଗାରେ ମାସ୍କର ଦର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ୟାଠୁ ଅଧିକା ଯାଇପାରିବ ନାହିଁ। ଏଇଟା ଗୋଟେ ଆଡ଼ଭାଇଜରୀ ଯେ କୌଣସି ପ୍ରଡ୍ୟୁସର, କୌଣସି ମ୍ୟାନୁଫ୍ୟାକ୍ଚରର ଏ କଥାକୁ ଅଧିକା ନେଇପାରିବେ ନାହିଁ। ଏଇଟା ହେଉଛି ସିଧାସଳଖ କଥା। କିନ୍ତୁ ମୋ କହିବା କଥା ହେଲା, ତାକୁ ଆଳ କରିକି ଆମେ ଯଦି ଚୋରି କରିବାକୁ ଚାହିଁବା, ଆଜି ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଯେଉଁ ଶ୍ରୀ ବିଷ୍ଣୁ ଡିସ୍ପୋଜେବଲ୍ସର ଯେଉଁ କମ୍ପାନୀରୁ ସେମାନେ ମ୍ୟାକ୍ସିମମ୍ ମାସ୍କ କିଣିଛନ୍ତି, ତାମିଲନାଡ଼ୁର ଯେଉଁ କମ୍ପାନୀ, ସେ କମ୍ପାନୀର ଇଣ୍ଡିଆ ମାର୍ଟରେ ତାର ଯେଉଁ ଅଛି, ଇଣ୍ଡିଆ ମାର୍ଟ ଯେଉଁ B2B portal ଯେଉଁଟା ଅଛି, ସେଥିରେ ଯଦି ତାଙ୍କର ଦର ଦେଖିବେ, ଯେଉଁ ହୋଲସେଲ୍ ପ୍ରାଇସ୍ ଦେଖିବେ, କିମ୍ବା ତାର ନିଜର ଯେଉଁ ୱେବସାଇଟ୍ରେ ପୋର୍ଟାଲରେ, ତା ନିଜର ପୋର୍ଟାଲରେ ଯେଉଁ ଦର ଅଛି, ସେ କୌଣସି ଜାଗାରେ 3 ପ୍ଲାଇ ମାସ୍କ 10 ଟଙ୍କାରୁ ଅଧିକା ନାହିଁ। ଆଜି କେଉଁ ହିସାବରେ ତୁମେ ସେଠି 16 ଟଙ୍କାରେ କିଣିଲ? ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି ଯେ 16 ଟଙ୍କାରେ କିଣିବା ପରେ ଯେଉଁ ଅଭିନବ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଏଥର ଉଦ୍ଘାଟନ କଲେ ରାଜ୍ୟ ସରକାର, ଗୋଟେ ଅଭିନବ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଉଦ୍ଘାଟନ କଲେ। 7 ଦିନ ଭିତରେ ଦେଲେ 50% ଅଧିକା ଦେବୁ, 15 ଦିନ ଭିତରେ ଦେଲେ 25% ଅଧିକା ଦେବୁ, 30 ଦିନ ଭିତରେ ଦେଲେ 10% ଅଧିକା ଦେବୁ। ଏମିତିଆ ପ୍ରୋକ୍ୟୁରମେଣ୍ଟ ପଲିସି ମୁଁ ମୋ ଆଖି ଉଠିବା ଦିନ ମୁଁ ଦେଖିନଥିଲି। ତେଣୁକରି ଏଭଳିଆ ଏକ ପ୍ରୋକ୍ୟୁରମେଣ୍ଟ ପଲିସି କାହିଁକି ତମେ କଲ? ତାକୁ କାହା ଅନୁମୋଦନରେ କଲ? ଯେଉଁମାନେ ଅନୁମୋଦନ ଦେଇଛନ୍ତି, ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର ଅନୁମୋଦନ ଦେଇଛନ୍ତି ଏଭଳିଆ ପ୍ରୋକ୍ୟୁରମେଣ୍ଟ ପଲିସିକୁ, ସେମାନେ ତ ପ୍ରଥମେ ଦୋଷୀ। ଆଗ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ମୋ କହିବା କଥା ହେଲା ଯେ ରାଜ୍ୟ ସରକାର ଏଇ ଯେଉଁ ପୁରା ଘଟଣାକୁ ଆହୁରି ଅଧିକାରୁ ଅଧିକା ଗୋଟେ ପର୍ଦ୍ଦାରୁ ଦୁଇଟା ପର୍ଦ୍ଦା, ଦୁଇଟା ପର୍ଦ୍ଦାରୁ ତିନିଟା ପର୍ଦ୍ଦା, ପାଞ୍ଚଟା ପର୍ଦ୍ଦା ଏଭଳିଆ ନ ଘୋଡ଼େଇକି ୟାର ଥରେ ପର୍ଦ୍ଦା ଉଠାନ୍ତୁ ଏବଂ ଖୁଲାସା କରନ୍ତୁ ଯେ ଏ ଦୁର୍ନୀତିରେ କିଏ କିଏ ସଂଶ୍ଳିଷ୍ଟ, ଦୁର୍ନୀତି କାହା ପାଇଁ ହେଇଛି, କିଏ କରିଛି ଏବଂ ତାର ଚେର କେତେ ବାଟ ଯାଇଛି। ଏଇଟା ରାଜ୍ୟ ସରକାରଙ୍କର ନୈତିକ ଦାୟିତ୍ୱ। ତେଣୁକରି ତାକୁ ଓଡ଼ିଶା ପ୍ରଦେଶର ଲୋକଙ୍କ ଆଗରେ ଯେଉଁ ଉତ୍ତରଦାୟିତ୍ୱ ଅଛି ରାଜ୍ୟ ସରକାରର, ରାଜ୍ୟ ସରକାର ସେ କଥାଟିକୁ ସ୍ପଷ୍ଟ କରନ୍ତୁ। ଏଠି ମୁଁ ଆଉ ଗୋଟିଏ ପରାମର୍ଶର କଥା କହୁଛି। ଆଉ ଗୋଟିଏ ପରାମର୍ଶ ହେଉଛି, ଓଡ଼ିଶା ପ୍ରଦେଶରେ ଆଜି ଲକ୍ଷାଧିକ SHG ଆଜି କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରେ ଆଜି ମାସ୍କ ଉତ୍ପାଦନ କରୁଛନ୍ତି। SHG ମାନେ ମାସ୍କ କରିକି 3 ପ୍ଲାଇ ମାସ୍କ 6 ଟଙ୍କା, 6.5 ଟଙ୍କାରେ ବିକ୍ରି କରୁଛନ୍ତି। ଓଡ଼ିଶା ପ୍ରଦେଶରେ ଆଜି ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମାସ୍କ ବିଭିନ୍ନ SHG ସଂସ୍ଥାମାନଙ୍କ ପାଖରେ ଅଛି। ତାକୁ ରାଜ୍ୟ ସରକାର କାହିଁକି କିଣିଲେ ନାହିଁ? ରାଜ୍ୟ ସରକାର କ'ଣ ପାଇଁ ଶ୍ରୀ ବିଷ୍ଣୁ ଡିସ୍ପୋଜେବଲ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀକୁ ମ୍ୟାକ୍ସିମମ୍ ଦରଦ ଦେଖେଇଲେ? ଇଏ ବି ଗୋଟିଏ ତଦନ୍ତର ବିଷୟବସ୍ତୁ, ଇଏ ଗୋଟିଏ ପ୍ରଶ୍ନର ବିଷୟବସ୍ତୁ। ତେଣୁକରି ମୋ କହିବା କଥା ହେଲା, ରାଜ୍ୟ ସରକାର ଯେଉଁ କରିଛନ୍ତି ପ୍ରୋକ୍ୟୁରମେଣ୍ଟ ଯାହା କରିଛନ୍ତି ଏସବୁ ବାବଦରେ, ଇଏ ପୁରାପୁରି ଏକ ଭୁଲ ପ୍ରୋକ୍ୟୁରମେଣ୍ଟ ପଲିସି, ଭୁଲ ଅଛି ସେଥିରେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଏବଂ ଯେଉଁ ଯେତେବେଳେ କଥା ଉଠିଲା ସେତେବେଳେ ଟେଣ୍ଡରଟିକୁ କ୍ୟାନସଲ୍ କରିଛନ୍ତି। ଏବେ ମୋ କହିବା କଥା ହେଲା, ଇଏ ଯେଉଁ ଚାହିଁ ଜଳକା ଖେଳ ଅନ୍ତତଃ ନ ହଉ।
ରାଜ୍ୟ ସରକାର ଥରେ ନିଷ୍ପତ୍ତି ନିଅନ୍ତୁ, ଗୋଟିଏ ତଦନ୍ତ କରନ୍ତୁ, ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ସେଥିରେ ଯାହା ଫଳ ଆସିବ, ଅନ୍ତତଃ କିଏ ଚୋର, କିଏ ଚୋରି କରିଛି, କେତେ ଚୋରି କରିଛି, ଏକଥା ଜଣାପଡ଼ିବ। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦେଉଛୁ।
କିନ୍ତୁ ସିଧାସଳଖ ତ କହୁଛନ୍ତି କିଛି ଦୁର୍ନୀତି ହେଇନି, ମିଥ୍ୟା ପ୍ରଚାର କରୁଛନ୍ତି।
କିଏ କହିବାରେ କିଛି ମାନେ ନାହିଁ। ମୁଁ ତ ଆମେ ଯଦି ଦୁର୍ନୀତି ହେଇନି, ମୁଁ ଆଜି ଗୋଟିଏ କଥା କହୁଛି, ମୋର ଆଜି ଯେଉଁ କଥା ସେ କହୁଛନ୍ତି, ଯଦି ଦୁର୍ନୀତି ହେଇନି ତଦନ୍ତ କରନ୍ତୁ, ସେ ପ୍ରକ୍ରିୟା ଥରେ ବାହାରକୁ ଆସୁ। ସେ ପ୍ରକ୍ରିୟା ଯେଉଁଦିନ ଖୋଲିଯିବ ସେଦିନ ଜଣାପଡ଼ିବ ବାସ୍ତବରେ ଦୁର୍ନୀତି ହେଇଛି ନ ହେଇଛି। ସେ କଥାର ଲୋକ ତାପରେ ଜବାବ ଦେବେ ସେ କଥାର।
ସିଏ ଆଜି ଗୋଟେ କଥା କହିଲେ ସିଧାସଳଖ ଯେ ତିନି ଚାରିଟା କଥା ସେ ଉଠେଇଲେ। ଗୋଟେ ହଉଛି କଂଗ୍ରେସ ଯୋଉ ବାରମ୍ବାର ଅଭିଯୋଗ କରୁଛି, ସେ କହୁଛି ଯେ ଏଇ ବର୍ତ୍ତମାନ ମହାମାରୀ ସମୟରେ କଂଗ୍ରେସ ଗୋଟେ ଶସ୍ତା ରାଜନୀତି କରୁଛି। କାରଣ ସେ ଦୁଇଟା କଥା କଂଗ୍ରେସ କହିଛି। ଗୋଟେ କହିଛି ଯେ କେନ୍ଦ୍ରରେ ଯୋଉ ରହିଛନ୍ତି ମନ୍ତ୍ରୀମାନେ, ସେମାନେ ଚୁପ୍ ରହୁଛନ୍ତି, କେନ୍ଦ୍ର କଥା ଜାଣିଛି, ମିଶିକି କରୁଛନ୍ତି। ଦ୍ୱିତୀୟ କଥା ସେ କହିଲେ ଯେ ଯୋଉ କଥା ଯୋଉ ଅଭିଯୋଗ କରୁଛନ୍ତି ନିର୍ଦ୍ଦିଷ୍ଟ କୋଉ ରାଜ୍ୟରୁ କିଣା ହଉଛି, କୋଉ ରାଜ୍ୟରୁ କିଣା ହଉଛି, ସେଟା କଣ ଭାରତ ବାହାରେ କି? ଏଇ କଥାର କଣ ଜବାବ ଦେବେ?
ନା, ଦେଖନ୍ତୁ, କୋଉଠୁ କିଣିବେ ସରକାର, ତାମିଲନାଡୁରୁ କିଣନ୍ତୁ କି କେରଳରେ କିଣନ୍ତୁ, ଆମର ମନା କରିବାର ନାହିଁ। କିନ୍ତୁ ଯେଉଁ procurement principle of procurement, procurement policy ଏବଂ ଯେଉଁ ପ୍ରୋକ୍ୟୁରମେଣ୍ଟର ଯେଉଁ ପ୍ରକ୍ରିୟା, ଇଏ ତିନିଟା ଠିକ୍ ଥିଲେ ରାଜ୍ୟ ସରକାର ତାକୁ ତାମିଲନାଡୁରୁ କ'ଣ କିଣୁଛନ୍ତି, ତାକୁ ମାଲଡିଭ୍ସରୁ କିଣିଲେ ବି ଆମର କିଛି କହିବାର ନାହିଁ। କିନ୍ତୁ ରାଜ୍ୟର ରାଜକୋଷକୁ କୌଣସି ଦିଗରେ ଯଦି ଲୁଟ୍ କରାଯିବ, ତାହେଲେ ଆମେ ବି ଚୁପ୍ ବସିବୁ ନାହିଁ।
କଂଗ୍ରେସ ଯୋଉ କହୁଛି ଯେ ଆପଣମାନେ ଚୁପ୍ ବସିଛନ୍ତି, ବିଜେଡି ମଧ୍ୟ କଂଗ୍ରେସକୁ ବି ଟାର୍ଗେଟ କରୁଛି, ଏହାର ରହସ୍ୟ?
ନାଇଁ, କଂଗ୍ରେସ କ'ଣ କହୁଛି, କଂଗ୍ରେସର ତାର ଯେଉଁ ରିଲେଭାନ୍ସ କେତେ ସେ କଥା ମୁଁ ଜାଣିଛି। ତେଣୁକରି କଂଗ୍ରେସର କୌଣସି କଥାର ଉତ୍ତର ମୋର ଦେବାର ଆବଶ୍ୟକତା ନାହିଁ। ଆମେ ବିଜୁ ଜନତା ଦଳର କୌଣସି କଥାର ଉତ୍ତର ବି ମୋର ଦେବାର ଆବଶ୍ୟକତା ନାହିଁ। ମୁଁ ଗୋଟିଏ କଥା ଆପଣଙ୍କ ଆଗରେ କହୁଛି, ରାଜ୍ୟ ରାଜକୋଷରୁ ଚୋରି ହେଇଛି, ସେ ଚୋର ଧରାଯିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସେ ଲଢ଼େଇକୁ ଜାରି ରଖିବ ଏବଂ ଚୋର ଧରାଯିବ, କେତେ ଚୋରି ହେଇଛି ସେ କଥା ଜଣାଯିବ ଏବଂ ସେ ଚୋରିରେ କିଏ କିଏ ସମ୍ପୃକ୍ତ ଏ କଥା ଜଣାପଡ଼ିବ। ଯେତେ ଦିନ ଯାଏଁ ଜଣାପଡ଼ିନି, ଭାରତୀୟ ଜନତା ପାର୍ଟି ତାର ସ୍ୱର ଉଠେଇବ।
ବାରମ୍ବାର କହୁଛନ୍ତି କୋର୍ଟକୁ ଯାଆନ୍ତୁ, ଏ କଥା କଂଗ୍ରେସକୁ ମଧ୍ୟ ଆଜି ବି କହିଲେ, ଟାର୍ଗେଟ କଲେ, କୋର୍ଟକୁ ଯାଆନ୍ତୁ, ୟା ଭିତରେ ତଥ୍ୟ ଅଛି ଯେ ଦୁର୍ନୀତି ହେଇଛି, କୋର୍ଟକୁ ଯାଆନ୍ତୁ। କେମିତି?
ସତୀତ୍ୱ ହାନି ମୋର, ମୁଁ ପଡ଼ିଶା ଘର ଲୋକଙ୍କୁ କହିବି ଯାଇକି ଅଗ୍ନି ପରୀକ୍ଷା ଦିଅ। ମୋ କହିବା କଥା ହେଲା, ସିଧାସଳଖ କଥା ହେଉଛି, ଯେଉଁଠି ଚୋରି ହେଇଛି ସେଥିରେ ସରକାରଙ୍କର ସମ୍ପୃକ୍ତି କଥା ଆମେ କହୁ। ଆପଣଙ୍କର ନୈତିକ ଦାୟିତ୍ୱ ନିଜର ସତୀତ୍ୱ ଅଛି ବୋଲି ସେ କଥା ଆପଣ ଦେଖେଇବେ, ଆପଣ ଚୋରି କରିନାହାନ୍ତି ବୋଲି ସେ କଥାର ପ୍ରମାଣ ଆପଣ ଦେଖେଇବେ। ତାକୁ ଦେଖେଇବା ପରିବର୍ତ୍ତେ ଆପଣ କହିବେ ନାଇଁ, ତମେ ଯାଇକି ଗାଁ ସରପଞ୍ଚ ପାଖରେ ତାର ନିଶାପ କେମିତି କରିବ। ଏଇଟା ଗୋଟେ ଅତ୍ୟନ୍ତ କଥାକୁ ବାଁରେଇକି ଆଭଏଡ଼ କରିଯିବାର ଅଭ୍ୟାସ। ଇଏ କଥା ବର୍ତ୍ତମାନ ଛାଡ଼ନ୍ତୁ। ମୋ କହିବା କଥା ହେଲା, ରାଜ୍ୟ ସରକାରଙ୍କୁ ଏବେ ବି ଆମେ ଅନୁରୋଧ କରୁଛୁ ଏ ବାବଦରେ ତଦନ୍ତ କରାଯାଉ। ଏବଂ ଦ୍ୱିତୀୟ ମୋର ଆଉ ଗୋଟିଏ ଅନୁରୋଧ ହେଇଛି, ଯଦି SHG ମାନଙ୍କ ପ୍ରତି ସାମାନ୍ୟ ଦରଦ ଅଛି, ପାଖାପାଖି କୋଟିଏରୁ ଉର୍ଦ୍ଧ୍ୱ ମାସ୍କ, 3 ପ୍ଲାଇ ମାସ୍କ ଆଜି ତାରିଖରେ ବିଭିନ୍ନ SHG ସଂସ୍ଥା ପାଖରେ ଅଛି, ତାକୁ ବି ରାଜ୍ୟ ସରକାର କେମିତି ନେବେ ସେ ବାବଦରେ ଚିନ୍ତା କରନ୍ତୁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।